ବିଶ୍ୱରେ ବଢିଚାଲିଛି ଓମିକ୍ରନ୍‌ର ଆତଙ୍କ, ଯାହାକୁ କି ନେଇ ପ୍ରତ୍ୟେକ ଦେଶ ଚିନ୍ତାରେ ଅଛନ୍ତି। କିନ୍ତୁ ଏହି ମଧ୍ୟରେ ବଢୁଥିବା କୋଭିଡ କେସେସ୍‌କୁ ନେଇ ନେପାଳ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଯାହାକି ବର୍ତ୍ତମାନ ଏବେ ଚର୍ଚ୍ଚାର ବିଷୟ ବନିଯାଇଛି। Covid crisis management spokesperson Sunita Nepal ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଜାନୁଆରୀ 17 ପରଠାରୁ କୌଣସି ମଧ୍ୟ ପବ୍ଲିକ ପ୍ଲେସେସ୍ରେ ଏଣ୍ଟ୍ରି କରିବା ବେଳେ, ଯେଭଳିକି government office, cinema hall, hotels ଏବଂ ଅନ୍ୟାନ୍ୟ ପବ୍ଲିକ ପ୍ଲେସେସ୍କୁ ଗଲାବେଳେ ଲୋକଙ୍କୁ ଭ୍ୟାକ୍ସିନେସନ୍ କାର୍ଡ ପ୍ରୁଫ୍ ଭାବେ ଦେଖାଇବାକୁ ପଡ଼ିବ। ବର୍ତ୍ତମାନ ଏହି ପଦକ୍ଷେପ ଏକ ଚର୍ଚ୍ଚାର ବିଷୟ ବନିଯାଇଛି। ଯଦି ଚର୍ଚ୍ଚା କରିବା ନେପାଳରେ ବଢୁଥିବା କୋଭିଡ କେସେସ୍ ବିଷୟରେ, ତେବେ ଲାଷ୍ଟ 24 ଘଣ୍ଟା ମଧ୍ୟରେ ନେପାଳରେ 841ଟି ନୂଆ କରୋନା କେସେସ୍ ଦେଖାଯାଇଛି ଏବଂ ପୁରା ଦେଶରେ 8,32,589 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11,604କୁ ଟପିଛି ଏବଂ 6755 ଆକ୍ଟିଭ କେସେସ୍ ରହିଛି। ବର୍ତ୍ତମାନ ଦେଶରେ 8,14,230 କରୋନା ଆକ୍ରାନ୍ତ ରିକଭର ହୋଇସାରିଛନ୍ତି। ଦେଶରେ ସଡନ୍ ଓମିକ୍ରନ୍ କେସେସ୍ରେ ବୃଦ୍ଧି ଦେଖାଯାଇଛି। ହେଲ୍ଥ ମିନିଷ୍ଟର ଅଫ୍ ନେପାଳ ଶୁକ୍ରବାର ଦିନ କନଫର୍ମ କରିଛନ୍ତି ଯେ ଦେଶରେ 24 ନୂଆ ଓମିକ୍ରନ୍ ଆକ୍ରାନ୍ତ ଦେଖାଯାଇଛନ୍ତି। କରୋନାର ପରିସ୍ଥିତି ସାରା ବିଶ୍ୱରେ ଏକ ଚିନ୍ତାଜନକ ବିଷୟ ବନିଯାଇଛି। ଆଶା କରୁଛୁ ଖୁବ୍ ଶୀଘ୍ର ଏହା ଉପରେ ପୁଣି ଥରେ ନିୟନ୍ତ୍ରଣ ଆସିବ। ସେତେ ପର୍ଯ୍ୟନ୍ତ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ଜମା ଭୁଲନ୍ତୁ ନାହିଁ ଏବଂ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।